Reporters Today, Odisha's fastest growing web news channel.
ଘୁଞ୍ଚିଲା ସରୋଜ ମେହେରଙ୍କ ଜାମିନ ଶୁଣାଣି। ଆସନ୍ତା 5ରେ ହେବ ଶୁଣାଣି। ପାଟନାଗଡ଼ ବିଧାୟକ ଜେଇଙ୍କୁ ଉଡ୍ ବସ୍ ଘଟଣାରେ ଗିରଫ ହୋଇଥିଲେ ବିଧାୟକ। ପଶ୍ଚିମ ଓଡ଼ିଶା ଓକିଲମାନଙ୍କ ଆନ୍ଦୋଳନ ପାଇଁ ସରୋଜଙ୍କ ମାମଲା ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଥିଲା। ସେ ନେଇ ଆଜି ସରୋଜ ଭୁବନେଶ୍ୱର କୋର୍ଟରେ ହାଜର ହୋଇଥିଲେ। ଓକିଲଙ୍କ ଆନ୍ଦୋଳନ ଥିବାରୁ ନିଜେ ମେହେର ତାଙ୍କ ଯୁକ୍ତି ଉପସ୍ଥାପନ କରି ନିଜ ପାଇଁ ଲଢ଼ିବାର ଦେଖିବାକୁ ମିଳିଥିଲା। ଏହି ଶୁଣାଣି ବେଳେ ପ୍ରତିପକ୍ଷର ବୟାନ ମଧ୍ୟ ନିଆଯାଇଛି।
ବିଧାୟକ ତାଙ୍କ ଓକିଲଙ୍କୁ ଏନଗେଜ୍ କରିପାରିନାହାନ୍ତି ଏବଂ ଭିକ୍ଟିମ୍ ତାର ଗୋଟେ ଆଫିଡେଭିଟ୍ ଫାଇଲ୍ କରିବାକୁ ଟାଇମ୍ ନେଇଛନ୍ତି। ସେଟାକୁ କୋର୍ଟ 5 ତାରିଖକୁ, 5/7କୁ ରଖିଛନ୍ତି ଫର୍ଦର ହିୟରିଂ ପାଇଁ। ସେ ବେଲ୍ ପିଟିସନ୍ ଅବଜେକ୍ସନ୍ ସେ କାହିଁକି କରିବେ, ସେଗୁଟାକୁ ତାଙ୍କୁ ଡକା ହେଇଥାଏ। କୋର୍ଟ ଡାକିଛନ୍ତି। ଆମର ନୂଆ ସ୍ପେଶାଲ ଆକ୍ଟ ଅନୁଯାୟୀ ଭିକ୍ଟିମ୍ ଆଉ ଇନଫର୍ମାଣ୍ଟ ଯେହେତୁ ଦୁଇ ଜଣ, ତାଙ୍କୁ ଡକା ହେଇଥାଏ। ସେମାନେ ବେଲ୍ଟାକୁ କାହିଁକି ଅବଜେକ୍ଟ, ତାଙ୍କ ଉପସ୍ଥିତିରେ ବେଲ୍ଟା ପିଟିସନ୍ଟା ହିୟରିଂ ହେବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକି ଧଳଙ୍କ ସହ ସରୋଜ ହରପ୍ରସାଦଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।